ବିଲ୍ଡରକୁ ମାରିଲା କିଏ? ରାଜଧାନୀରେ ବିଲ୍ଡରକୁ ହତ୍ୟା ଅଭିଯୋଗ। ଲିଙ୍ଗରାଜ ଷ୍ଟେସନର ଟ୍ରାକ୍ରୁ ବିଲ୍ଡରଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର କଲା ଜିଆରପି ପୋଲିସ। ମୃତକ ହେଲେ ବେତଣ୍ଡାର ପପୁ ବେହେରା ଏବଂ ଜମିଜମା ବ୍ୟବସାୟିକ କାରବାର ବିବାଦ ନେଇ ତାଙ୍କୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ବୋତଣ୍ଡାର ପପୁ ବେହେରାଙ୍କୁ କରାଯାଇଛି ହତ୍ୟା, ପରିବାର ଲୋକେ ଅଭିଯୋଗ ଆଣିଛନ୍ତି ଏବଂ ଜମି ଓ ପ୍ଲଟ୍ ବିକ୍ରି କାରବାର କରୁଥିଲେ ପପୁ। ଗତକାଲି ବିଳମ୍ବିତ ରାତିରେ ଟ୍ରାକ୍ରୁ ତାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର ପରେ ତାଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସେ ବ୍ୟବହାର କରୁଥିବା ଗାଡ଼ି ବଦଳରେ ଅନ୍ୟ ଜଣଙ୍କ ଗାଡ଼ି ଷ୍ଟେସନ ବାହାରୁ ଜବତ ହୋଇଛି। ସେ 2 ଦିନ ତଳେ 15 ଲକ୍ଷ ଟଙ୍କା ପାଇଥିଲେ। ଟଙ୍କା ହଡପ ପାଇଁ ତାଙ୍କୁ କେହି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଜିଆରପି ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି ଏବଂ ଏହା ହତ୍ୟା ନା ଆତ୍ମହତ୍ୟା ସେ ନେଇ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ସିସିଟିଭି ଅନ୍ୟାନ୍ୟ ପ୍ରତ୍ୟକ୍ଷଦର୍ଶୀଙ୍କ ତଥ୍ୟକୁ ଆଧାର କରି ତଦନ୍ତ କରୁଛି ପୋଲିସ।
ଲାଗୁଛି ତ ଆମେ ସବୁ ଘରେ ଖୋଜାଖୋଜି କଲୁ, ଭାଉଜ ହେରିକା ସବୁ ଫୋନ୍ ଲଗେଇଲେ, ଫୋନ୍ ବିଜି ରହି ଯେଉଁ ତ ଇଏ ହେଲା, କ'ଣ କହିଲେ, ଫୋନ୍ ଲାଗିଲାନି ଟୋଟାଲି। ରିଙ୍ଗ ହେଲା ଗୋଟେ ଥର, ତାପରେ ଲାଗିଲାନି। ତାପରେ ଖୋଜିବାକୁ ଗଲି ଗୋଟେ ଥର, ବୁଲାବୁଲି କରିକି ଆଇଲୁ। ତାପରେ ସେକେଣ୍ଡ ଟାଇମ୍ ତାଙ୍କର ଭାଇର ପାର୍ଟନର ଯିଏ ଗାଡ଼ି ବେପାର ଯିଏ କରନ୍ତି, ତାଙ୍କ ସାଙ୍ଗେ ଯାଇଥିଲୁ। ସିଏ ଲିଙ୍ଗରାଜ ଷ୍ଟେସନଠେ ଗାଡ଼ି ଥୁଆ ହେଇଛି ବୋଲି କହିଲେ। ଲିଙ୍ଗରାଜ ଷ୍ଟେସନଠେ ଗାଡ଼ି ଥୁଆ ହେଇଛି କହିଲେ। ସେଇଠୁ ଥୋଇକି ଆମେ ଖୋଜାଖୋଜି କଲୁ। ସେ ଭିତର ଖୋଜାଖୋଜି କଲା ପରେ ଭାଇ ଦେଖିଲୁ, ସେ ଜିଆରପିର ସେ ପୋଲିସ ବୁଲାବୁଲି କରିଥିଲେ ସେଠି। ଆମକୁ କହିଲେ, ଏଠି ଡେଡ଼୍ ବଡ଼ି ଗୋଟେ ପଡ଼ିଛି, ଟିକେ ଦେଖିଦିଅ, ସମୟରେ କାଳେ ହେଇଥିବ। ସନ୍ଦେହ ତ ମୋର ହେଉଛି ମୋ ଭାଇକି ମର୍ଡ଼ର କରାଯାଇଛି। ଯେ ଗାଡ଼ି ସବୁ ପାର୍ଟନରସିପ୍ ଥିଲେ, ତାପରେ ସମସ୍ତଙ୍କର ଟିକେ ହିଂସା ହେଲା ଆଉ।
ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ତାପସ ପରିଡ଼ା ଯୋଡ଼ି ହେଉଛନ୍ତି। ତାପସ, ବିଲ୍ଡରକୁ ଏ ଯେଉଁ ହତ୍ୟା କରାଯାଇଛି, ଅଭିଯୋଗ ଆଣୁଛନ୍ତି ପରିବାର ଲୋକେ ହତ୍ୟା ଅଭିଯୋଗ, ଇଏ ହତ୍ୟା ନା ଆତ୍ମହତ୍ୟା, ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ସ୍ପଷ୍ଟ ହେଉଛି ବର୍ତ୍ତମାନ?
ନିହାତି ଭାବରେ ଦୀପ୍ତି, ଯେଉଁଭଳି ଭାବରେ ଏୟାରଫିଲ୍ଡ ଥାନା ଅଞ୍ଚଳର ବୋତଣ୍ଡାର ଯେ ରହିଛନ୍ତି ବିଲ୍ଡର ମୁରଲୀଧର ବେହେରା ଓରଫ ପପୁ ବେହେରା, ଯାହାଙ୍କୁ ହତ୍ୟା କରି ଟ୍ରେନ୍ ଟ୍ରାକ୍କୁ ଫିଙ୍ଗା ଯାଇଥିବା ଯାହା ତାଙ୍କ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି ଏବଂ ଯେଉଁଭଳି ଭାବରେ ଭୁବନେଶ୍ୱରର ଲିଙ୍ଗରାଜ ଷ୍ଟେସନରୁ ଟ୍ରେନ୍ ଟ୍ରାକ୍ ଉପରୁ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ତାଙ୍କର ମୃତଦେହ ମିଳିଛି। ଘଟଣାକୁ ନେଇକି ବର୍ତ୍ତମାନ ପୋଲିସ ଗୋଟେ ପ୍ରକାର ତଦନ୍ତ କରୁଛି। ଜିଆରପି ଥାନା ପୋଲିସ ବର୍ତ୍ତମାନ ପୋଷ୍ଟମର୍ଟମ ୱାର୍ଡରେ ପହଞ୍ଚିଛି ଏବଂ ଯେହେତୁ ମୃତକଙ୍କର ବର୍ତ୍ତମାନ ପୋଷ୍ଟମର୍ଟମ ଚାଲିଛି, ତାକୁ ନେଇ ତଦନ୍ତ ଚାଲିଛି। ଅନ୍ୟପଟେ ପରିବାର ଲୋକଙ୍କ ଅଭିଯୋଗ ଯେ ଗତକାଲି ରାତି 9ଟା ପରଠୁ ବିଲ୍ଡରଙ୍କର କୌଣସି ପତ୍ତା ମିଳିନଥିଲା, ତାଙ୍କ ଫୋନ୍ ଲାଗିନଥିଲା, ଯାହାକୁ ନେଇକି ସନ୍ଦେହରେ ଥିଲେ ପରିବାର ଲୋକେ ଏବଂ ତାଙ୍କୁ ଖୋଜାଖୋଜି କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଥିଲା ଯେ ଷ୍ଟେସନ ବାହାରେ ଗୋଟେ ଗାଡ଼ି ରହିଛି, ଯେଉଁ ଗାଡ଼ିକି ତାଙ୍କର ପାର୍ଟନରଙ୍କର, ଯିଏ ରହିଛନ୍ତି ବିଲ୍ଡର, ତାଙ୍କ ପାର୍ଟନରଙ୍କ ଗାଡ଼ି ରହିଛି ବାହାରେ ଏବଂ ଟ୍ରେନ୍ ଟ୍ରାକ୍ ଭିତରେ ତାଙ୍କର ମୃତଦେହ ପଡ଼ିଛି। ତେବେ ତାଙ୍କ ପରିବାର ଲୋକ ସନ୍ଦେହ କରୁଛନ୍ତି ଯେ ଯେହେତୁ ସେ ଜଣେ ବିଲ୍ଡର, ତାଙ୍କର ନିଜର ଗାଡ଼ି ଅଛି, କିନ୍ତୁ ନିଜ ଗାଡ଼ି ଥାଇ କିଭଳି ଭାବରେ ସେ ଅନ୍ୟର ଗାଡ଼ି ଆଣିକି ଷ୍ଟେସନ ବାହାରେ ଗାଡ଼ି ରହିଲା ଏବଂ ଭିତରେ ତାଙ୍କର ଏଭଳି ମୃତଦେହ ମିଳିଲା, ତାକୁ ନେଇକି ସେମାନେ ସନ୍ଦେହ ପ୍ରକଟ କରୁଛନ୍ତି। ଏବଂ ଯେହେତୁ ସେ ଜମିଜମା କାରବାରକୁ ନେଇକି ତାଙ୍କର ବ୍ୟବସାୟ ରହିଛି ଏବଂ ଦୀର୍ଘ ବର୍ଷ ହେବ ସେ ଯେଉଁ ଏଇ ଜମିଜମା ବ୍ୟବସାୟ କାରବାର କରୁଛନ୍ତି, ତେଣୁ ହୁଏତ ଯେହେତୁ ଜଣେ ବିଲ୍ଡର ଭାବେ ବେଶ ପରିଚିତ ଏବଂ ଜଣାଶୁଣା, ତେଣୁ ତାକୁ ନେଇକି ହୁଏତ ତାଙ୍କୁ କେହି ହତ୍ୟା କରି ଟ୍ରେନ୍ ଟ୍ରାକ୍ ଉପରେ ଫିଙ୍ଗି ଏଭଳି ଏକ ଦୁର୍ଘଟଣାର ରୂପ ଦେବା ପାଇଁ ଏକ ଚେଷ୍ଟା କରାଯାଇଥିବା ଯାହା ପରିବାର ଲୋକ ଅଭିଯୋଗ ଆଣୁଛନ୍ତି। ଏବଂ ଘଟଣାକୁ ନେଇକି ଜଟଣୀର ଯିଏ ବିଧାୟକ ଅଛନ୍ତି, ଏମଏଲଏ ଯିଏ ରହିଛନ୍ତି ବିଭୂତି ବଳବନ୍ତରାୟ, ସେ ମଧ୍ୟ ଆସି ଘଟଣାସ୍ଥଳରେ, ଯେହେତୁ ତାଙ୍କ ଗାଁର ଇଏ ଯିଏ ମୃତକ ରହିଛନ୍ତି, ତେଣୁ ସେ ମଧ୍ୟ ଆସି ପୋଲିସ ସହିତ ଆଲୋଚନା କରିଛନ୍ତି ଏବଂ ସେ ମଧ୍ୟ ସନ୍ଦେହ ପ୍ରକଟ କରୁଛନ୍ତି ଯେ ଯେଉଁଭଳି ଅବସ୍ଥାରେ ତାଙ୍କର ମୃତଦେହ ମିଳିଛି, ତେଣୁ ସେ ମଧ୍ୟ ସନ୍ଦେହ କରୁଛନ୍ତି ଯେ ତାଙ୍କୁ ଯେହେତୁ ତାଙ୍କର ଭଲ ବ୍ୟବସାୟିକ କାରବାର ଥିଲା, ଜମିଜମା ବ୍ୟବସାୟ କାରବାର କରୁଥିଲେ, ହୁଏତ ବ୍ୟବସାୟିକ ଶତ୍ରୁତା କାହା ସହ ଥାଇପାରେ ଏବଂ କିଏ ହୁଏତ ତାଙ୍କୁ ଏଭଳି ହତ୍ୟା କରିଥାଇ ପାରନ୍ତି। ଏବଂ ଯାହା କୁହାଯାଉଛି, 15 ଲକ୍ଷ ଟଙ୍କାର ନିକଟରେ ଗୋଟେ ବ୍ୟବସାୟ କରିଥିଲେ, ତାଙ୍କ ପାଖରେ ମଧ୍ୟ 15 ଲକ୍ଷ ଟଙ୍କା ରହିଥିଲା, ତେଣୁ ହୁଏତ ସେଭଳି ଟଙ୍କା ବା ତାଙ୍କର ବ୍ୟବସାୟିକ ଶତ୍ରୁତା ବା ଜମିଜମା ବିବାଦକୁ ନେଇକି କାହା ସହିତ ଶତ୍ରୁତା, ଏଭଳି ଅନେକ ଦିଗକୁ ନେଇକି ଗୋଟେ ସନ୍ଦେହ ଉପୁଜୁଛି। ଏବଂ ପରିବାର ଲୋକ ବର୍ତ୍ତମାନ ଅନେକ ସନ୍ଦେହ ଘେରରେ ରହିଛନ୍ତି। ତାଙ୍କ ଭାଇ ଯିଏ ରହିଛନ୍ତି ବିଜୟ ବେହେରା, ସେ ମଧ୍ୟ କ୍ଲିୟରଲି କହୁଛନ୍ତି।
ଯେ ତାଙ୍କ ଭାଇକୁ ହତ୍ୟା କରାଯାଇଛି, କେହି ତାଙ୍କୁ ହତ୍ୟା କରି ଏଭଳି ଟ୍ରାକ୍ ଉପରେ ଫିଙ୍ଗିଛନ୍ତି, ହୁଏତ ଭାଇଙ୍କୁ ନିଶା ଦେଇ ଏଭଳି ଟ୍ରାକ୍ ଉପରେ ଫିଙ୍ଗି ହତ୍ୟା କରି ଯେଉଁଭଳି ଭାବରେ ଦୁର୍ଘଟଣା ରୂପ ଦେବା ପାଇଁ ଚେଷ୍ଟା କରାଯାଇଛି। ତେଣୁ କ'ଣ ହୁଏ ଘଟଣା ପଛର ସତ୍ୟାସତ୍ୟ, କେମିତି ତାଙ୍କ ଭାଇଙ୍କ ଗାଡ଼ି ଷ୍ଟେସନ ବାହାରକୁ, ଭାଇଙ୍କ ଗାଡ଼ି ମିସିଂ ଅଛି ବା ଭାଇଙ୍କ ଗାଡ଼ି କୌଣସି ପତ୍ତା ମିଳିନାହିଁ, କିନ୍ତୁ ଭାଇ ଅନ୍ୟ ଜଣଙ୍କ ଗାଡ଼ି ସହିତ ଷ୍ଟେସନ ଭିତରେ ତାଙ୍କର ଡେଡ୍ ବଡି ମିଳୁଛି, ତେଣୁ ତାକୁ ନେଇକି ସେ ସନ୍ଦେହ ପ୍ରକଟ କରୁଛନ୍ତି। ପୋଲିସ ମଧ୍ୟ ତଦନ୍ତ କରୁଛି ଘଟଣା ପଛରେ କ'ଣ ହେଇଥାଇପାରେ, ବିଲ୍ଡରକୁ କିଏ ହତ୍ୟା କଲା ବା ହତ୍ୟା କରି କିଭଳି ଏଭଳି ଏକ ଦୁର୍ଘଟଣା ରୂପ ଦେବାକୁ କିଏ ଚେଷ୍ଟା କଲା, ଏସବୁ କିଛି ସିସିଟିଭି ଫୁଟେଜ ଯାଞ୍ଚ ପରେ ପୁରା ସ୍ପଷ୍ଟ ହେବ।
ଏ ସବୁ କିଛି ସିସିଟିଭି ଫୁଟେଜ ଯାଞ୍ଚରୁ ଗୋଟେ ସ୍ପଷ୍ଟ ଚିତ୍ର ଆସିବ ଏବଂ ଯେଉଁ ଗାଡ଼ିଟି ମିଳିଛି ତାହା ପପୁଙ୍କର ନୁହେଁ, ତେବେ କାହା ଗାଡ଼ି, ନମ୍ବର ପ୍ଲେଟ୍ରେ କାହା ନାଁରେ ଏ ଗାଡ଼ିଟି ରହିଛି, ଏଥିରୁ କିଛି ତଥ୍ୟ ପାଇପାରେ ପୋଲିସ। ତମାମ ଦିଗ ଉପରେ ନଜର ରହିବ ବର୍ତ୍ତମାନ। ଧନ୍ୟବାଦ ଆପଣଙ୍କୁ।